Good morning everyone. ଅଷ୍ଟମ ଶ୍ରେଣୀର ଯେଉଁ ଦ୍ୱିତୀୟ ପଦ୍ୟଟି ରହିଛି, ପଦ୍ୟଟିର ଶୀର୍ଷକ ରହିଛି ଉଦବୋଧନ। ପଦ୍ୟଟିର ନାମକରଣ, ଶୀର୍ଷକର ନାମକରଣର ଯଥାତଥା, ପଦ୍ୟଟିର ପୃଷ୍ଠଭୂମି, ପଦ୍ୟଟିର ଆଭିମୁଖ୍ୟ, କଥାବସ୍ତୁ ଯାହା ରହିଛି ସେ ସବୁ ବିଷୟ ଆମେ, କବି ପରିଚୟ, ସେସବୁ ବିଷୟ ଆମେ ଆଗରୁ ଆଲୋଚନା କରିସାରିଛୁ। ଆମେ କାଲି ଆଲୋଚନା କରିଥିଲା ଯେ ମଣିଷ ପୃଥିବୀର ସର୍ବଶ୍ରେଷ୍ଠ ଜୀବ ଅଟେ। ମାନେ ମଣିଷର ଶାରୀରିକ ବଳ ଓ କ୍ଷମତା ଅନ୍ୟ ସବୁ ପଶୁପକ୍ଷୀମାନଙ୍କ ଠାରୁ କମ୍ ହେଲେ ମଧ୍ୟ ତାର ବୁଦ୍ଧି ଓ ବିବେକ ରହିଛି ଏବଂ ସେ ବୁଦ୍ଧି ଓ ବିବେକ ଫଳରେ ସେ ଜୀବଜଗତର ସମସ୍ତ ପଶୁ ପକ୍ଷୀ, ଜୀବଜନ୍ତୁ, କୀଟପତଙ୍ଗ ସମସ୍ତଙ୍କୁ ସେ ନିଜର ନିୟନ୍ତ୍ରଣରେ ରଖିପାରୁଛି, ସେମାନଙ୍କୁ କରାୟତ୍ତ କରିପାରୁଛି। ଏବଂ ସେ କବି କହିବାକୁ ଚାହିଁଛନ୍ତି ଯେ ପୃଥିବୀରେ ଯେତେ ଜୀବଜନ୍ତୁ ରହିଛନ୍ତି, କୀଟପତଙ୍ଗ ସମସ୍ତେ ପରିଶ୍ରମ କରୁଛନ୍ତି, ସଞ୍ଚୟ କରୁଛନ୍ତି। ତାଙ୍କର ସେ ପରିଶ୍ରମ, ତାଙ୍କର ସେ ସଞ୍ଚୟ ଗୁଣ ମଣିଷ ଶିଖିବା ଉଚିତ। ମଣିଷ ଯଦି ପରିଶ୍ରମ ଓ ସଞ୍ଚୟ କରିବାର ଗୁଣ ଶିଖିବ, ତେବେ ନିଶ୍ଚିତ ଭାବରେ ସେ ସଫଳ ହୋଇପାରିବ। ଯେହେତୁ ସଫଳତାର ମୂଳ କାଠି, ସଫଳତାର ଚାବିକାଠି ହେଉଛି ପରିଶ୍ରମ। ସଫଳତାର କୌଣସି ସର୍ଟକଟ୍ ନାହିଁ। ସଫଳତାର କେବଳ ଗୋଟିଏ ମାନେ ରହିଛି ଯାହା ଚାବିକାଠି, ତାହା ହେଉଛି ପରିଶ୍ରମ। ତ ମଣିଷ ପରିଶ୍ରମ କରିବା ଏବଂ ସଞ୍ଚୟ କରିବାର ଗୁଣ ମଣିଷ ଶିଖିବା ଉଚିତ। ବିଭିନ୍ନ ପଶୁପକ୍ଷୀ, ଜୀବଜନ୍ତୁ ଯେଉଁମାନେ ପରିଶ୍ରମ କରିଥାନ୍ତି, ଯେମିତି ସାମାନ୍ୟ ମହୁମାଛି, ସାମାନ୍ୟ ପିମ୍ପୁଡ଼ି, ସେମାନେ ମଧ୍ୟ କ'ଣ କରୁଛନ୍ତି? ପରିଶ୍ରମ କରୁଛନ୍ତି, ସଞ୍ଚୟ କରୁଛନ୍ତି। ପରିଶ୍ରମ ଓ ସଞ୍ଚୟ କରିବା ଦ୍ୱାରା ସେମାନେ ଜୀବନରେ ସଫଳ, ତାଙ୍କର ଭବିଷ୍ୟତରେ କୌଣସି ସମସ୍ୟା ହୋଇନଥାଏ। ସେହିପରି ଯଦି ସିଂହ ଜଙ୍ଗଲରେ ମାନେ ଗୁମ୍ଫାରେ ଶୋଇ ରହିବ, ତେବେ ସେ ସିଂହ କେବେ ବି ଆହାର ପାଇପାରିବ ନାହିଁ। ଯଦି ସିଂହ ମାନେ ଉଦ୍ୟମ ନ କରିବ, ଶିକାର ନ କରିବ, ଆହାର ଖୋଜିବାକୁ ନ ଯିବ, ତେବେ ସେ କେବେ ବି ତାର ଶିକାର ପାଇପାରିବ ନାହିଁ, ଆହାର ପାଇପାରିବ ନାହିଁ। ଯଦି ସେ କେବଳ ଗୁମ୍ଫାରେ ଶୋଇ ରହିବ, ତେବେ କେବେ ବି ଶିକାର ଆପେ ଆପେ ତା ପାଖକୁ ଆସିବ ନାହିଁ। ସେହିପରି ସେ ଉଦାହରଣ ଦେଇଛନ୍ତି, ଯଦି ଗୋଟେ ଲୋକ ଗୋଟେ ବୃକ୍ଷ ମୂଳରେ, ଗୋଟେ ଫଳନ୍ତି ବୃକ୍ଷ ମୂଳରେ ଯଦି ଶୋଇ ରହିବ, ତେବେ ଆମ୍ବ, ପଣସ କିମ୍ବା ପିଜୁଳି ଯେକୌଣସି ଫଳ ଆପେ ଆପେ କେବେ ବି ସେଇ ଲୋକର ମୁହଁରେ ଆସିକି ପଡ଼ିବ ନାହିଁ ଏବଂ ସେ ନିଜର କ୍ଷୁଧା ନିବାରଣ କରିପାରିବ ନାହିଁ। ତାକୁ ଯଦି ଭୋକ ହେଉଛି, ତାକୁ ଯଦି ଶୋଷ ହେଉଛି, ତେବେ ତାକୁ ଉଦ୍ୟମ କରିବାକୁ ପଡ଼ିବ, ତାକୁ ପରିଶ୍ରମ କରିବାକୁ ପଡ଼ିବ। ସେଇ ବୃକ୍ଷକୁ ଚଢ଼ି ତାକୁ ଫଳ ନିଜେ ତୋଳିବାକୁ ପଡ଼ିବ। ଯଦି ଫଳ ସେ ନିଜେ ନ ତୋଳିବ, ତେବେ ସେ ଭୋକ ମେଣ୍ଟେଇ ପାରିବ ନାହିଁ। ଯଦି ତାକୁ ଶୋଷ ହେଉଛି, ତେବେ ନଦୀ ପାଖକୁ ତାକୁ ନିଜକୁ ଯିବାକୁ ପଡ଼ିବ। ନଦୀ ପାଖକୁ ଗଲେ ହିଁ ତାର ତୃଷ୍ଣା ମେଣ୍ଟିବ ବା ଶୋଷ ମେଣ୍ଟିବ। ନଦୀ ଆପେ ଆପେ ଆସି ତା ପାଖରେ ତା ପାଣି ପହଞ୍ଚେଇବନି। ସେଇଥିପାଇଁ ତାର କହିବାର ମାନେ କବିଙ୍କର ଏସବୁ ଉଦାହରଣ ଦେବାର ଉଦ୍ଦେଶ୍ୟ ହେଲା, ମଣିଷ ଯଦି ପରିଶ୍ରମ ନ କରେ, ମଣିଷ ଯଦି ଉଦ୍ୟମ ନ କରେ, ତେବେ ସେ ଜୀବନରେ ସଫଳ ହୋଇପାରିବ ନାହିଁ। ତାପରେ ସେ କହିଛନ୍ତି ଯେ ପୃଥିବୀରେ ଯେତେ ବି ଜୀବଜନ୍ତୁ ରହିଛନ୍ତି, ଯେତେ ବନ୍ୟ ଜୀବଜନ୍ତୁ, ହିଂସ୍ର ଜୀବଜନ୍ତୁ, ଗୃହପାଳିତ ପଶୁ, କୃଷି କ୍ଷେତ୍ରରେ କାର୍ଯ୍ୟ କରୁଥିବା ପଶୁ, ସମସ୍ତେ ଶାରୀରିକ ବଳ କ୍ଷମତାରେ ମଣିଷଠାରୁ ଢେର ବଳିଆନ। କିନ୍ତୁ ମଣିଷ ନିଜର ବୁଦ୍ଧି ଓ ବିବେକ ବଳରେ ସେମାନଙ୍କୁ ନିଜର ଅକ୍ତିଆରରେ ରଖିପାରୁଛି, ସେମାନଙ୍କୁ ନିଜର ନିୟନ୍ତ୍ରଣରେ ରଖିପାରୁଛି। ତ ମଣିଷ ଯେଉଁ କୌଶଳ ଶିଖୁଛି, ଯେଉଁ ଟେକ୍ନୋଲୋଜି ବା ଟେକ୍ନିକ୍ ଶିଖୁଛି, ସେ ଟେକ୍ନିକ୍ ବା ଟେକ୍ନୋଲୋଜି ସେ କେଉଁଠାରୁ ଶିଖୁଛି? ସେ କୌଶଳର ଜନକ ହେଉଛି ଜ୍ଞାନ। ଜ୍ଞାନ ମାନେ ଯେତେବେଳେ ଆମର ନଲେଜ ବା ଜ୍ଞାନ ବଢ଼େ, ଆମେ କୌଶଳ ଶିଖିବା ଆରମ୍ଭ କରିଦେଉ। କିନ୍ତୁ ଯେତେବେଳେ ମଣିଷର ଜ୍ଞାନ କେତେବେଳେ ବଢ଼େ? ଯେତେବେଳେ ସେ ଭାଷାରେ ପାରଙ୍ଗମ ହୁଏ। ତ ଭାଷା ଯେତେବେଳେ ଆମେ ଶିଖିବା, ଭାଷାରେ ପାରଙ୍ଗମ ହେଲେ ଆମେ ଆମର ଜ୍ଞାନ ବଢ଼ିବ। ଜ୍ଞାନର ବୃଦ୍ଧି ହେଲେ ଆମେ କୌଶଳ ଶିଖିବା। ତ ସବୁଠାରୁ ମୂଳ ହେଉଛି, ଜୀବନରେ ସଫଳ ହେବା ପାଇଁ ମୂଳ ହେଉଛି ମାତୃଭାଷା ବା ଶିକ୍ଷା, ଭାଷା ଶିଖିବା। ବୈଦେଶିକ ଭାଷା ତ ବହୁତ ପରର କଥା। ପ୍ରଥମେ ମଣିଷକୁ ମାତୃଭାଷାରେ ପାରଙ୍ଗମ ହେବାକୁ ପଡ଼ିବ। ଯଦି ମାତୃଭାଷାରେ ସେ ପାରଙ୍ଗମ, ମାତୃଭାଷାରେ ତାର ଯଦି ପାରଦର୍ଶିତା ରହିଛି, ତେବେ ଯେକୌଣସି ବିଦେଶୀ ଭାଷାକୁ ସେ ଅତି ସହଜରେ ନିୟନ୍ତ୍ରଣରେ ନେଇପାରିବ, ଅତି ସହଜରେ ତାକୁ ସେ ଶିଖି ନେଇପାରିବ। ସେଥିପାଇଁ ସବୁ ସଫଳତାର ମୂଳ ହେଉଛି ଭାଷା। ଭାଷା ଯୋଗୁଁ ସିନା ଦମି ଜୀବଗଣ ମାନବ କରଇ ବିଶ୍ୱେ ରାଜପଣ।
କବି କହୁଛନ୍ତି, ମଣିଷର ଭାଷା ହିଁ ତାକୁ ଅନ୍ୟ ଜୀବଜନ୍ତୁଙ୍କ ଠାରୁ ଅଲଗା କରି ଗଢ଼ି ତୋଳେ। ମୁଁ ଆଗରୁ କହିଥିଲି, ଆହାର, ନିଦ୍ରା, ଭୟ, ମୈଥୁନ ଏ ଚାରୋଟି ଜିନିଷ ପଶୁମାନେ ମଧ୍ୟ କରନ୍ତି। ପଶୁପକ୍ଷୀମାନେ, ପଶୁ ପକ୍ଷୀ କୀଟପତଙ୍ଗ ସମସ୍ତେ ଆହାର, ଖାଇବା, ଶୋଇବା, ବଂଶବୃଦ୍ଧି କରିବା, ଭୟ କରିବା, ଏ ଚାରୋଟି ଜିନିଷ ପଶୁ ପକ୍ଷୀ ଜୀବଜନ୍ତୁ କୀଟପତଙ୍ଗ ସମସ୍ତେ ଏଇ ଚାରୋଟି ଜିନିଷ କରିଥାନ୍ତି। ମଣିଷ ଏଇ ଚାରୋଟି ଜିନିଷ ମଣିଷ ମଧ୍ୟ କରିଥାଏ। ମଣିଷକୁ କ'ଣ ପୃଥକ କରି ଗଢ଼ି ତୋଳେ? ମଣିଷର ବିବେକ ଓ ବୁଦ୍ଧି। ତାର ବିବେକ ଓ ବୁଦ୍ଧି ରହିଛି, ଯାହାକି ଅନ୍ୟ ସବୁ ଜୀବଜନ୍ତୁଙ୍କ ଠାରୁ ତାକୁ ସମ୍ପୂର୍ଣ୍ଣ ପୃଥକ କରି ଗଢ଼ି ତୋଳେ। ଏବଂ ସେଇ ମଣିଷ ସେଇ ବୁଦ୍ଧି ଓ ବିବେକ ବଳରେ ସେ କ'ଣ କରେ? ସମଗ୍ର ବିଶ୍ୱରେ ଯେତେ ବି ଜୀବଜନ୍ତୁ ରହିଛନ୍ତି, ସମସ୍ତଙ୍କୁ ସେ ନିଜର ନିୟନ୍ତ୍ରଣରେ ରଖିପାରେ, ନିଜର କବଳରେ ରଖିପାରେ। ସମସ୍ତଙ୍କ ଉପରେ ସେ ରାଜୁତି ଚଲେଇଥାଏ। ମାନେ ସମସ୍ତଙ୍କୁ ସେ ନିଜର ଅକ୍ତିଆରରେ ରଖିପାରୁଛି, ସମସ୍ତଙ୍କୁ ନିଜର ଗୋଲାମ କରି ରଖିପାରୁଛି, ସମସ୍ତଙ୍କୁ ନିଜର କାର୍ଯ୍ୟରେ ଲଗେଇ ପାରୁଛି। ଜୀବଜନ୍ତୁଙ୍କୁ ସେ କୃଷି କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ, ଶିଳ୍ପ କ୍ଷେତ୍ରରେ, ମାନେ କୃଷି କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ, ଯାନବାହନ ପରିବହନ ପାଇଁ ବ୍ୟବହାର କରିପାରୁଛି ସେଇ ଜୀବଜନ୍ତୁମାନଙ୍କୁ। ମାନେ ସିଂହ, ବାଘ, ସିଂହ, ଭାଲୁ, ହାତୀ ଯେତେ ବି ହିଂସ୍ର ଜନ୍ତୁ ଅଛନ୍ତି, ସେମାନେ ହିଂସ୍ର ଜନ୍ତୁ ହେଲେ ମଧ୍ୟ ମଣିଷର ବୁଦ୍ଧି ଓ ବିବେକ ବଳରେ ତାର ଚାବୁକ ମାଡ଼ର ପ୍ରହାରରେ ସେଇ ସିଂହର ପିଞ୍ଜରାର ବାଘ ମଧ୍ୟ ଉଠବସ ହୋଇଥାଏ ବା ସେମାନେ ମଣିଷର ତାଲିମ, ମଣିଷର ଆଦେଶକୁ ସେମାନେ ମାନିଥାନ୍ତି। ଏହାର ମାନେ କାରଣ ହେଲା ମଣିଷ ଭାଷାରେ ପାରଙ୍ଗମ। ମଣିଷର ପାରଦର୍ଶିତା ରହିଛି ଭାଷାରେ। ଅନ୍ୟ କୌଣସି ଜୀବଜନ୍ତୁ, ପଶୁ ପକ୍ଷୀ, କୀଟପତଙ୍ଗ କାହାରି ଭାଷା ନାହିଁ। ତାଙ୍କର ସାଙ୍କେତିକ ଭାଷା ରହିଛି, କିନ୍ତୁ ସେଇ ଭାଷାକୁ ଆମେ ଶବ୍ଦର ରୂପ ଦେଇପାରିବାନି କି ତାର କୌଣସି ଲିପି ନାହିଁ। ଭାଷାର ଲିଖିତ ରୂପକୁ ଲିପି ବୋଲି କୁହାଯାଏ। ଭାଷାର ଦୁଇଟି ରୂପ ରହିଥାଏ, ଗୋଟେ ମୌଖିକ ରୂପ ଏବଂ ଲିଖିତ ରୂପ। ମୌଖିକ ରୂପ ଯାହାକୁ ଆମେ କହିଥାଉ, ଲିଖିତ ରୂପ ଯାହାକୁ ଆମେ ଲେଖିଥାଉ, ଲିପି, ସ୍କ୍ରିପ୍ଟ। ତ ସବୁ ଭାଷାର ଏକ ଲିଖିତ ରୂପ ରହିଛି ଏବଂ ଯେଉଁ ଭାଷାର ଲିଖିତ ରୂପ ନାହିଁ, ତାହା ଗୋଟେ ଭାଷା ନୁହେଁ। ତ ଜୀବଜନ୍ତୁଙ୍କର ଭାଷା ରହିଛି, କିନ୍ତୁ ତାହା ଲିଖିତ ରୂପ ନାହିଁ, ତାହା କେବଳ ସାଙ୍କେତିକ ଭାଷା। ତ ମଣିଷର ଲିଖିତ ଏବଂ ମୌଖିକ ରୂପର ଭାଷା, ମଣିଷ ଭାଷାର ଲିଖିତ ରୂପ, ମୌଖିକ ରୂପ ରହିଛି, ଯାହାକି ତାକୁ ସମ୍ପୂର୍ଣ୍ଣ ଜୀବଜଗତକୁ ନିଜର ଅକ୍ତିଆରରେ ରଖିବାକୁ, ନିଜ ନିୟନ୍ତ୍ରଣରେ ରଖିବାକୁ ସହାୟକ ହୋଇଥାଏ। ସେଇ ଭାଷା ହିଁ ମଣିଷକୁ ଅନ୍ୟ ଜୀବଜନ୍ତୁଙ୍କ ଠାରୁ ପୃଥକ କରି ଗଢ଼ି ତୋଳେ। ତାପରେ ସେ କହିଛନ୍ତି, ଯା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ, କାହିଁ ହେବ ଆନି ପ୍ରତିଯୋଗକ୍ଷମ। କବି କହୁଛନ୍ତି, ଯାର ଭାଷା ଦୁର୍ବଳ, ମାନେ ଯେଉଁ ବ୍ୟକ୍ତିର ଭାଷାରେ ପାରଦର୍ଶିତା ନାହିଁ, ମାତୃଭାଷାରେ ପାରଦର୍ଶିତା ନାହିଁ, ସେ ପ୍ରତିଯୋଗୀ ହୋଇପାରିବ ନାହିଁ, କୌଣସି ପ୍ରତିଯୋଗିତାରେ ସେ ଭାଗ ନେଇପାରିବ ନାହିଁ। କ'ଣ ପାଇଁ? ସବୁ ଯେକୌଣସି ମାନେ ଯେକୌଣସି ବୈଦେଶିକ ଭାଷା, ବିଦେଶୀ ଭାଷା କିମ୍ବା ସର୍ବଭାରତୀୟ ସ୍ତରର ଭାଷା ଶିଖିବାକୁ ହେଲେ ମଧ୍ୟ ପ୍ରଥମେ ମାତୃଭାଷାରେ ପାରଙ୍ଗମ ହେବାକୁ ପଡ଼ିବ। ଯେହେତୁ ପ୍ରଥମେ ଆଉ ଆମେ ଯେଉଁ କଥା ଚିନ୍ତା କରୁଛୁ, ଯେଉଁ କଥା କହିଲା ବେଳେ ପ୍ରଥମେ ଚିନ୍ତା କରୁଛୁ, ଆମେ ସେ ଚିନ୍ତା ଯେଉଁ କରିଥାଉ, ପ୍ରଥମେ ମାତୃଭାଷାରେ ହିଁ ଚିନ୍ତା କରିଥାଉ ଏବଂ ଯାହା ଆମେ ମନେ ମନେ ଭାବିଥାଉ, ତାହା ମାତୃଭାଷାରେ ହିଁ ଭାବିଥାଉ। ପରେ ଯେତେବେଳେ ଆମେ କଥା କହୁ, ତାକୁ ଆମେ ଅନୁବାଦ କରିକି ସର୍ବଭାରତୀୟ ସ୍ତରର ଯେକୌଣସି ଆଞ୍ଚଳିକ ଭାଷାରେ ଆମେ କହିଥାଉ କିମ୍ବା ବୈଦେଶିକ ଭାଷାରେ ଆମେ ତାକୁ କହିଥାଉ। ତ ଯେକୌଣସି ଭାଷା ଆମେ ଶିଖିପାରିବା, ଯଦି ଆମେ ମାତୃଭାଷାକୁ ନିଜର ନିୟନ୍ତ୍ରଣରେ ରଖିପାରିଛୁ। ତ କବି କହୁଛନ୍ତି, ଯିଏ ବି ମାତୃଭାଷାରେ ଦୁର୍ବଳ ରହିଛି, ମାତୃଭାଷାରେ ତାର କୌଣସି ପାରଙ୍ଗମ, ତାର ପାରଦର୍ଶିତା ନାହିଁ, ତେବେ ସେ ବ୍ୟକ୍ତି କେବେ ପ୍ରତିଯୋଗୀ ହୋଇପାରିବ ନାହିଁ, କୌଣସି ପ୍ରତିଯୋଗିତାରେ ସେ ଭାଗ ନେଇପାରିବ ନାହିଁ। ଯେମିତି ଗୋଟେ ଉଦାହରଣ ରହିଛି, ଇଟାଲୀର ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ, ତାଙ୍କର ନାଁ ହେଉଛି ଇଲିଆନା ସିତାରିଷ୍ଟ। ସେ ଇଟାଲୀର ନୃତ୍ୟାଙ୍ଗନା, ଓଡ଼ିଶୀ ନୃତ୍ୟାଙ୍ଗନା। ସେ ପ୍ରଥମେ ନୃତ୍ୟାଙ୍ଗନା ନଥିଲେ। ସେ ଓଡ଼ିଶା ଆସି ଓଡ଼ିଆ ଭାଷା ଶିଖି, ଓଡ଼ିଆ ଭାଷାର ବିଭିନ୍ନ ଗ୍ରନ୍ଥ, ଉପନ୍ୟାସ, ବିଭିନ୍ନ ପୁସ୍ତକ ସେ ପଢ଼ି ଭାଷାକୁ ନିୟନ୍ତ୍ରଣ କଲା। ନିୟନ୍ତ୍ରଣ ନେଲା ପରେ, ଭାଷା ଶିଖିଲା ପରେ ସେ ଓଡ଼ିଶୀ ନୃତ୍ୟ ଶିଖିଥିଲେ।
ଏବଂ ଓଡ଼ିଶୀ ନୃତ୍ୟରେ ତାଙ୍କୁ ପଦ୍ମଶ୍ରୀ ପୁରସ୍କାର ମଧ୍ୟ ମିଳିସାରିଛି। ପଦ୍ମଶ୍ରୀରେ ସେ ଉପାଧିରେ ଭୂଷିତ ହୋଇସାରିଛନ୍ତି। ମାନେ ଜଣେ ବିଦେଶିନୀ, ଜଣେ ବିଦେଶର ମହିଳା ଓଡ଼ିଶାକୁ ଆସି ଓଡ଼ିଆ ଭାଷା ଶିଖି, ଓଡ଼ିଶୀ ନୃତ୍ୟ ଶିଖି ସେ ସେଥିରେ ପଦ୍ମଶ୍ରୀ ଉପାଧି ପାଇସାରିଛନ୍ତି। ଅଥଚ ଆମର କେତେକ ପ୍ରଶାସନିକ ନେତା, ରାଜନୈତିକ ନେତା ରହିଛନ୍ତି, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଓଡ଼ିଆ ଭାଷାକୁ ଠିକ୍ ଭାବେ ଶିଖିପାରି ନାହାନ୍ତି। ତା ପଛରେ ମୂଳ କାରଣ କ'ଣ? ତା ପଛରେ ମୂଳ କାରଣ ହେଲା ଇଚ୍ଛା ଶକ୍ତିର ଅଭାବ। ପ୍ରଶାସନିକ ଦାୟିତ୍ୱରେ ଯେଉଁମାନେ ରହୁଛନ୍ତି, SP ହୁଅନ୍ତି, କଲେକ୍ଟର ହୁଅନ୍ତୁ, ସେମାନେ ପ୍ରାୟତଃ ଅଣ ଓଡ଼ିଆ ଥାନ୍ତି। କିନ୍ତୁ ସେମାନେ ଯେତେବେଳେ ଓଡ଼ିଶାରେ ଅବସ୍ଥାପିତ ହୁଅନ୍ତି, ଚାକିରିରେ ଅବସ୍ଥାପିତ ହେଲା ପରେ ସେମାନେ ଅତି ସହଜରେ, ଅତି କମ୍ ସମୟ ଭିତରେ ସେମାନେ ଓଡ଼ିଆ ଭାଷାକୁ ଶିଖି ନିଅନ୍ତି ଏବଂ ଓଡ଼ିଆ ଭାଷାରେ ସେମାନେ ଅନର୍ଗଳ ବକ୍ତୃତା ମଧ୍ୟ ଦେଇପାରନ୍ତି। ତାହା କ'ଣ ପାଇଁ ସମ୍ଭବ ହୋଇପାରେ? ତାହା କେବଳ ତାଙ୍କର ଇଚ୍ଛା ଶକ୍ତିର ଦୃଢ଼ତା ଯୋଗୁଁ। କିନ୍ତୁ ଅଥଚ ବା ଓଡ଼ିଶାରେ ଜନ୍ମ ହୋଇ, ଓଡ଼ିଆ ହୋଇ ଜନ୍ମ ହୋଇ ଅନେକ ପ୍ରଶାସନିକ ଦାୟିତ୍ୱରେ ଥିବା ଅଫିସର ଥାଇପାରନ୍ତି, ରାଜନୈତିକ ନେତା ଥାଇପାରନ୍ତି, ଯେଉଁମାନେ କି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେମାନେ ଓଡ଼ିଆରେ ପଦେ କହିବା ପାଇଁ ସକ୍ଷମ ନୁହନ୍ତି। ତ ଏସବୁ ପଛରେ ରହିଛି ଇଚ୍ଛା ଶକ୍ତିର ଅଭାବ। ଯଦି ମଣିଷର ଇଚ୍ଛା ଶକ୍ତିର ଅଭାବ ରହିଛି, ତେବେ ସେ କୌଣସି କାର୍ଯ୍ୟ ସଠିକ୍ ରୂପରେ କରିପାରିବ ନାହିଁ। ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଛି, ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।